ଜୟ ଜଗନ୍ନାଥ ବିଛା ରାଶିର ଜାତକ ଓ ଜାତିକାମାନେ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ ରାଶିଫଳ, କ୍ୟାରିୟର ରାଶିଫଳ, ସ୍ୱାସ୍ଥ୍ୟ ରାଶିଫଳ, ଯାତ୍ରା ଦିଗରୁ ଏବଂ ଭାବନା ଦିଗରୁ ଦିନଟି କିପରି ଯିବ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ରାଶିଫଳ କ'ଣ କହୁଛି। ବିଛା ରାଶିର ବନ୍ଧୁଗଣ, ପ୍ରେମ ସମ୍ପର୍କରେ ଆଜିର ଦିନଟି ଆପଣଙ୍କ ପାଇଁ ସହନଶୀଳତା ଏବଂ ଗଭୀର ସମର୍ପଣର ପରୀକ୍ଷା ନେଇ ଆସିଛି। ପୂର୍ବ କିଛି ଦିନରେ ନିଜର ଭାବନାକୁ ପ୍ରକାଶ କରିବା ବେଳେ ଯଦି ଆଶାନୁରୂପ ସଫଳତା ମିଳିନଥାଏ, ତେବେ ହତାଶ ହେବାର କୌଣସି କାରଣ ନାହିଁ। ଆଜି ଆପଣଙ୍କ ସାଥୀ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି, ତେଣୁ ସେମାନଙ୍କୁ ସମୟ ଦେବା ଏବଂ ସେମାନଙ୍କର ଆବଶ୍ୟକତାକୁ ପ୍ରାଥମିକତା ଦେବା ହିଁ ପ୍ରକୃତ ପ୍ରେମର ପରିଚୟ ହେବ। ଆପଣଙ୍କ ମଧ୍ୟରେ ଥିବା ବନ୍ଧନ ପୂର୍ବରୁ ହିଁ ବେଶ ମଜବୁତ, ତେଣୁ ନିଜର ବ୍ୟକ୍ତିଗତ ଚାହିଦାକୁ କିଛି ସମୟ ପାଇଁ ପଛରେ ରଖି ସାଥୀଙ୍କୁ ସହଯୋଗ କରିବା ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିବ। ମନେ ରଖନ୍ତୁ, ସାଥୀଙ୍କ ଅସୁବିଧା ବେଳେ ଠିଆ ହେବା ହିଁ ପ୍ରେମର ପ୍ରକୃତ ପରୀକ୍ଷା, ଯାହା ଆପଣଙ୍କ ଭବିଷ୍ୟତ ପାଇଁ ଏକ ଦୃଢ଼ ଭିତ୍ତିଭୂମି ସୃଷ୍ଟି କରିବ। ଏହି ସମୟକୁ ନିଜର ଧୈର୍ଯ୍ୟ ପ୍ରଦର୍ଶନ କରିବାର ଏକ ସୁଯୋଗ ଭାବରେ ଗ୍ରହଣ କରନ୍ତୁ, କାରଣ ଏହି ତ୍ୟାଗ ଓ ବୁଝାମଣା ଆଗାମୀ ଦିନରେ ଆପଣଙ୍କ ସମ୍ପର୍କରେ ନୂଆ ମଧୁରତା ଭରିଦେବ। ତେବେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିବା। ଆଜି ଆପଣଙ୍କର ବୃତ୍ତିଗତ ଜୀବନ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି, ଯେଉଁଠାରେ ଭବିଷ୍ୟତକୁ ନେଇ କିଛି ଅସ୍ପଷ୍ଟତା ମନରେ ଚିନ୍ତା ବଢ଼ାଇପାରେ। କର୍ମକ୍ଷେତ୍ରର ଏହି ଅନିଶ୍ଚିତତା ଆପଣଙ୍କୁ ବିଚଳିତ କରିବା ସ୍ୱାଭାବିକ। ତେଣୁ ଯଦି ଦିନସାରା କେବଳ ଭବିଷ୍ୟତ ବିଷୟରେ ଚିନ୍ତା କରି ମାନସିକ ସ୍ତରରେ ଥକି ଯାଉଛନ୍ତି, ତେବେ ଟିକିଏ ବିରତି ନେବା ହିଁ ବୁଦ୍ଧିମାନର କାମ ହେବ। ଅନେକ ଦିନ ହେଲା ଆପଣଙ୍କର ଅନ୍ତର୍ଜ୍ଞାନ ଆପଣଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ପଥରେ ଆଗେଇ ଯିବାକୁ ସଂକେତ ଦେଉଛି, କିନ୍ତୁ କିଛି ଦ୍ୱିଧା ଯୋଗୁଁ ଆପଣ ପଦକ୍ଷେପ ନେବାକୁ ପଛାଉଛନ୍ତି। ଆଜି ସେହି ଆଶଙ୍କାକୁ ପଛରେ ପକାଇ ନିଜର ଭିତରର ସ୍ୱର ଉପରେ ପୂର୍ଣ୍ଣ ଭରସା କରନ୍ତୁ, କାରଣ ଏହି ବାଟଟି ହିଁ ଆପଣଙ୍କୁ ବର୍ତ୍ତମାନର ଦ୍ୱନ୍ଦ୍ୱରୁ ବାହାର କରି ଏକ ସୁନିଶ୍ଚିତ ଦିଗ ଦେଖାଇବ। ବାହାରର ପରାମର୍ଶଠାରୁ ନିଜର ସହଜାତ ବୁଦ୍ଧି ଉପରେ ଆଜି ଅଧିକ ନିର୍ଭର କରନ୍ତୁ। ଏହା ହିଁ ଆପଣଙ୍କ କ୍ୟାରିୟରର ଏହି କଠିନ ସମୟକୁ ସଫଳତାର ସହ ପାର କରିବାର ଏକମାତ୍ର ଉପାୟ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସ୍ୱଭାବତଃ ଆପଣ ଅନ୍ୟମାନଙ୍କ ପାଇଁ ବହୁତ ସମର୍ପିତ ଏବଂ ସହୃଦୟ, କିନ୍ତୁ ଆଜିର ଦିନଟି କେବଳ ନିଜ ପାଇଁ ସମୟ ବାହାର କରିବାର ଦିନ। ସାଧାରଣତଃ ଆପଣ ସମସ୍ତଙ୍କ କଥା ଚିନ୍ତା କରି ନିଜକୁ ଭୁଲି ଯାଆନ୍ତି, ମାତ୍ର ଆଜି ନିଜ ଭିତରକୁ ଧ୍ୟାନ ଦେବା ଏବଂ ନିଜର ଆବଶ୍ୟକତାକୁ ପ୍ରାଥମିକତା ଦେବା ଅତ୍ୟନ୍ତ ଜରୁରୀ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ସାମାନ୍ୟ ଅସ୍ୱାସ୍ଥ୍ୟ ଅନୁଭବ ହେବାର ସମ୍ଭାବନା ରହିଛି, ତେଣୁ ଶରୀର ଯେଉଁ ସଂକେତ ଦେଉଛି ତାହାକୁ ଅଣଦେଖା କରନ୍ତୁ ନାହିଁ। ବାହାରର ଦୁନିଆ ଓ ସାମାଜିକ ଦାୟିତ୍ୱରୁ କିଛି ସମୟ ଦୂରେଇ ଆସି ଏପରି କୌଣସି କାର୍ଯ୍ୟ ବା ହବିରେ ମନ ଦିଅନ୍ତୁ, ଯାହା ଆପଣଙ୍କୁ ଆତ୍ମିକ ଶାନ୍ତି ଓ ଖୁସି ପ୍ରଦାନ କରେ। ଆଜିର ଦିନକୁ ଏକ ଅବସର ଭାବରେ ବ୍ୟବହାର କରି ନିଜର ମାନସିକ ସ୍ଥିତିକୁ ସୁଧାରିବା ସହିତ ନିଜକୁ ପୁନଃ ସଞ୍ଜୀବିତ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଏହି ଛୋଟ ଅବହେଳାକୁ ସୁଧାରି ନେଲେ ଆଗାମୀ ଦିନଗୁଡ଼ିକ ଆପଣଙ୍କ ପାଇଁ ଅଧିକ ସୁସ୍ଥ ଓ ଉତ୍ସାହଜନକ ହେବ। ତେବେ ଯାତ୍ରା ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଦୂର ଯାତ୍ରା ପରିବର୍ତ୍ତେ ନିଜର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଉଦ୍ଦେଶ୍ୟମୂଳକ ଭ୍ରମଣ ଆପଣଙ୍କ ପାଇଁ ଶୁଭଦାୟକ ହେବ। ଆଜି ଆପଣଙ୍କର ଯାତ୍ରା ସୀମିତ ହେଲେ ମଧ୍ୟ ଏହା ଅନୁଭୂତିରେ ଭରା ରହିବ। ତେଣୁ ନିଜ ଘରଠାରୁ 5 କିଲୋମିଟର ପରିଧି ଭିତରେ ଥିବା କୌଣସି ଅଚିହ୍ନା ଗଳି ବା ପୁରୁଣା ବହି ଦୋକାନକୁ ଚାଲି ଚାଲି ବୁଲିବାକୁ ଚେଷ୍ଟା କରନ୍ତୁ। ନିଜ ସହିତ ଗୋଟିଏ ଛୋଟ ଡାଏରୀ ରଖନ୍ତୁ ଏବଂ ପ୍ରତ୍ୟେକଟି ସ୍ଥାନରେ ଆପଣ ଯାହା ଦେଖୁଛନ୍ତି ତାହାକୁ ଗୋଟିଏ ବାକ୍ୟରେ ଲେଖି ରଖନ୍ତୁ। ଆଜିର ଏହି କ୍ଷୁଦ୍ର ଭ୍ରମଣ ଆପଣଙ୍କୁ ଦୂର ସହରର ବଡ଼ ଯାତ୍ରାଠାରୁ ମଧ୍ୟ ଅଧିକ ଶାନ୍ତି ଓ ଜ୍ଞାନ ପ୍ରଦାନ କରିବ। କୌଣସି ନୂଆ ସ୍ଥାନକୁ ଯିବା ପରିବର୍ତ୍ତେ ଆଜି ନିଜ ସହରର ସେହି ଅଂଶଗୁଡ଼ିକୁ ଆବିଷ୍କାର କରନ୍ତୁ, ଯାହାକୁ ଆପଣ ସାଧାରଣତଃ ଅଣଦେଖା କରିଥାନ୍ତି। ସନ୍ଧ୍ୟା ଆସିବା ବେଳକୁ ଆପଣଙ୍କ ଡାଏରୀରେ ଥିବା ଏହି ଛୋଟ ଛୋଟ ଲେଖାଗୁଡ଼ିକ ଆପଣଙ୍କୁ ଜଣାଇଦେବ ଯେ ପ୍ରକୃତ ସୌନ୍ଦର୍ଯ୍ୟ କେବଳ ଦୂର ଦେଶରେ ନୁହେଁ, ବରଂ ଆମ ପାଦ ତଳର ରାସ୍ତାରେ ମଧ୍ୟ ଲୁଚି ରହିଥାଏ।
ତେବେ ଆସନ୍ତୁ ଆପଣଙ୍କର ଇମୋସନ୍ ଦିଗରୁ ଦିନଟି କିପରି ଯିବ ଜାଣିବା। ମାନସିକ ସ୍ତରରେ ଆଜି ଆପଣ ଏକ ଗଭୀର ଆତ୍ମତୃପ୍ତି ଓ ଉଷ୍ମତା ଅନୁଭବ କରିବେ, ଯାହାକି ସପ୍ତାହ ସାରା କର୍ମକ୍ଷେତ୍ରର ଚାପରେ ଦବି ରହିଥିଲା। ଆଜି ଆପଣଙ୍କର ହୃଦୟ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ନୁହେଁ, ବରଂ ନିଜର ଆଭ୍ୟନ୍ତରୀଣ ଖୁସିକୁ ଉପଭୋଗ କରିବା ପାଇଁ ଅଧିକ ଆଗ୍ରହୀ ରହିବ। ପୁରୁଣା ସମ୍ପର୍କଗୁଡ଼ିକୁ ପୁନର୍ଜୀବିତ କରିବା ପାଇଁ ଆଜିର ସକାଳଟି ବେଶ୍ ଅନୁକୂଳ। କାହାକୁ ଏକ ଛୋଟ ଚିଠି ଲେଖିବା କିମ୍ବା ନିଜ ମନର କଥା ଗୋପନୀୟ ଭାବରେ କାଗଜରେ ଲେଖି ରଖିବା ଆପଣଙ୍କୁ ମାନସିକ ସ୍ତରରେ ଅନେକ ବୋଝରୁ ମୁକ୍ତ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ନିଜ ସହିତ ନିଜର ସମ୍ପର୍କକୁ ମଜବୁତ କରିବା, କାରଣ ଏହି ସ୍ୱତଃସ୍ଫୂର୍ତ୍ତି ସମୟ ଆଗାମୀ ମାସରେ ଆପଣଙ୍କର ବ୍ୟକ୍ତିଗତ ଓ ବୃତ୍ତିଗତ ସମ୍ପର୍କରେ ଏକ ସକାରାତ୍ମକ ପ୍ରଭାବ ପକାଇବ। ରାତି ହେବା ବେଳକୁ ଆପଣଙ୍କ ମନରେ କୌଣସି ଜବରଦସ୍ତି ଆସୁଥିବା ଚାପ ରହିବ ନାହିଁ, ବରଂ ଏକ ସ୍ୱତଃସ୍ଫୂର୍ତ୍ତି ଗର୍ବ ଓ ଶାନ୍ତି ଅନୁଭବ ହେବ। ଆଜିର ଏହି ପ୍ରଶାନ୍ତ ମୁହୂର୍ତ୍ତଗୁଡ଼ିକୁ କାହାରିକୁ ପ୍ରମାଣ ଦେବାରେ କଷ୍ଟ ନ କରି ନିଜର ଆତ୍ମସମ୍ମାନ ଓ ଶାନ୍ତିକୁ ଗୁରୁତ୍ୱ ଦିଅନ୍ତୁ, କାରଣ ଏହା ହିଁ ଆଜି ପାଇଁ ଆପଣଙ୍କର ପ୍ରକୃତ ସମ୍ପତ୍ତି।